ମୁଁ ଜଣେ କଳାକାର। ଅଭିନୟ କରି ଲୋକମାନଙ୍କର ମନୋରଞ୍ଜନ କରିବା ମୋର କାମ ଆଜ୍ଞା। ମୋ ଅଭିନୟ ଦେଖି ଲୋକମାନେ ମଧ୍ୟ ବେଶ ଖୁସି ହୁଅନ୍ତି। ମୁଁ ସିନା ମୋ ଅଭିନୟ ମାଧ୍ୟମରେ ଲୋକଙ୍କୁ ଖୁସି ଦିଏ, କିନ୍ତୁ ମନ ଭିତରେ ଭରି ରହିଛି ଅନେକ ଦୁଃଖ, ଅନେକ କଷ୍ଟ। ହେଲେ ମୁଁ ମୋ ଅଭିନୟ ମାଧ୍ୟମରେ ସେସବୁ କାହାକୁ ଦେଖାଏନି କି କେବେ କାହାକୁ ଜଣେଇବା ପାଇଁ ମଧ୍ୟ ଚେଷ୍ଟା ବି କରିନି। ମୋତେ ଯିଏ ଦେଖେ ସିଏ ଭାବେ ମୁଁ ବେଶ ଖୁସି ମିଜାଜର ଲୋକଟିଏ। ପର୍ବପର୍ବାଣୀ ହେଲେ ମୁଁ ବିଭିନ୍ନ ବେଶ ହୋଇ ଅଭିନୟ କରେ। ଅଭିନୟ କଲେ ମୋ ପରିବାର ଚଳେ ଆଜ୍ଞା। ଏହି ଅଭିନୟ ହେଉଛି ଏକମାତ୍ର ମୋ ରୋଜଗାରର ମାଧ୍ୟମ। ଆଉ ଯେତେବେଳେ ପାର୍ବଣ ସମୟ ଚାଲିଯାଏ, ଅଭିନୟ କରିବାକୁ କିଛି ନ ମିଳେ, ମୋ ପରିବାର ଲୋକ ଭୋକ ଉପାସରେ ରହି ଜୀବନ କାଟନ୍ତି। ମୋ ପରିବାର ମୁହଁରେ ଟିକେ ହସ ଫୁଟେଇବା ପାଇଁ ରାତି ରାତି ମୁଁ ଅନିଦ୍ରା ରହି ଯେତେ କଷ୍ଟ ହେଲେ ବି ମୁହଁରେ ମିଛି ମିଛିକା ହସ ଆଣି ଅଭିନୟ କରେ। ସବୁଦିନ ପରି ଠିକ୍ ସେଦିନ ମୁଁ ଅଭିନୟ କରିବାକୁ ମଞ୍ଚ ଉପରକୁ ଯାଉଥାଏ। ହଠାତ୍ ମୋତେ ଅସୁସ୍ଥ ଅନୁଭବ ହେଲା। ଆଖି ବୁଜି ବୁଜି ହୋଇ ଆସିଲା। ତଥାପି ସେସବୁ ଉପରେ ମୋର ନଜର ନଥାଏ, ଆଉ ବିଶ୍ରାମ ନେବା ପାଇଁ ମୋ ପାଖରେ ବି ସମୟ ନଥାଏ। ବହୁତ ବିଳମ୍ବ ହୋଇଯାଇଥାଏ। ଦର୍ଶକମାନେ ଅଭିନୟ ଦେଖିବା ପାଇଁ ଆସି ରୁଣ୍ଡ ହୋଇସାରିଥିଲେ, ଆଉ ଅଭିନୟ ଦେଖି ମଜା ନେବା ପାଇଁ ଦର୍ଶକମାନେ ବେଶ ଉତ୍ସାହିତ ମଧ୍ୟ ଥିଲେ। ସେମାନଙ୍କର ସେ ଉତ୍ସାହ ଆଗ୍ରହକୁ ଦେଖି ମୁଁ ଆଉ କିଛି ନ ଭାବି ମଞ୍ଚକୁ ଚଢ଼ିଗଲି, ଆଉ ହନୁମାନ ବେଶରେ ନାଚି ନାଚି ଦର୍ଶକମାନଙ୍କର ମନୋରଞ୍ଜନ କରୁଥାଏ। ଆଉ ଦର୍ଶକମାନେ ମଧ୍ୟ ମୋର ସେ ନାଚକୁ ବେଶ ଉପଭୋଗ କରୁଥାନ୍ତି। ଲୋକମାନେ ମୋ ନାଚ ଏବଂ ମୋ ଅଭିନୟ ଦେଖି ନିଜକୁ ହଜାଇ ଦେଇଥାନ୍ତି। ଏହାରି ଭିତରେ ମୁଁ ହଠାତ୍ ତଳେ ପଡ଼ିଗଲି। ମୁଁ ତଳେ ପଡ଼ିଥିବାର ଦେଖି କାହାର କିଛି ପ୍ରତିକ୍ରିୟା ନଥାଏ। ସମସ୍ତେ ଭାବୁଛନ୍ତି ମୁଁ ବୋଧେ ଅଭିନୟରେ ତଳେ ପଡ଼ିଯାଇଛି। ହେଲେ ସେତେବେଳକୁ ମୁଁ ତଳେ ପଡ଼ି ମୃତ୍ୟୁ ସହ ସଂଘର୍ଷ କରୁଥାଏ। ଧୀରେ ଧୀରେ ମୋର ନିଶ୍ୱାସ ଅଟକିଗଲା। ମୋ ଦେହ ଆହୁରି ଅସୁସ୍ଥ ଅନୁଭବ ହେଲା। ଶେଷରେ ଛଟପଟ ହୋଇ ମୁଁ ମରିଗଲି ଆଜ୍ଞା। କିନ୍ତୁ ଏ କଥା କେହି ବି ଜାଣିପାରିଲେନି। ଅନେକ ସମୟ ଚାଲିଗଲା ପରେ ମୁଁ ତଳୁ ନ ଉଠିବାରୁ ଲୋକମାନଙ୍କର ସନ୍ଦେହ ହେଲା। ଆଉ କିଛି ସମୟ ପରେ ଯାଇ ମୋତେ ଉଠେଇ ଦେଖନ୍ତି ତ ମୋ ପ୍ରାଣବାୟୁ ଉଡ଼ିଯାଇଛି। କିଏ ଜାଣିଥିଲା ଏମିତି ମରଣ ମୋ ଭାଗ୍ୟରେ ଲେଖା ହୋଇଛି ବୋଲି? ମୁଁ ମରିଗଲି, ମୋର ତିଳେ ମାତ୍ର ଦୁଃଖ ନାହିଁ ଆଜ୍ଞା। ହେଲେ ସବୁ ଭିତରେ ମୋର ଗୋଟିଏ ଦୁଃଖ ରହିଛି, ମୋ ପରିବାରର ଦୁଃଖ। ମୋର ଏଇ ଅଭିନୟ ମାଧ୍ୟମରେ ମୁଁ ମୋ ପରିବାର ଚଳାଉଥିଲି, ହେଲେ ମୋ ପରିବାର ଚଳିବ କେମିତି? କିଏ ତାଙ୍କର ଦାୟିତ୍ୱ ନେବ? ହଁ ଦର୍ଶକ ବନ୍ଧୁ, ବୋଧେ ଏମିତି କିଛି ଭାବୁଥିବେ ଏ ମୃତକ ଜଣକ। ସତରେ ଏମିତି ବି ମୃତ୍ୟୁ ଆସେ? ଏହି ମିଛ ମୋହମାୟା ସଂସାର ଭିତରେ ସବୁ ମିଛ, କେବଳ ଗୋଟିଏ ଚିରନ୍ତନ ସତ୍ୟ, ତାହା ହେଉଛି ମୃତ୍ୟୁ। ମୃତ୍ୟୁ ହେଉଛି ଜୀବନର ଶେଷ ସତ୍ୟ। ଏହା ଏମିତି ଏକ ସତ୍ୟ ଯାହାକୁ ଆଜି ପର୍ଯ୍ୟନ୍ତ କିଏ ବି ମିଛ ବୋଲି ପ୍ରମାଣିତ କରିପାରି ନାହିଁ। ମୃତ୍ୟୁ କେତେବେଳେ କେଉଁ ରୂପରେ ଆସିବ ତାହା କେହି ମଧ୍ୟ କହିପାରିବେ ନାହିଁ। ତେଣୁ କଥାରେ ପରା କୁହାଯାଏ, ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୁଡ଼େ ଯିବ ସେ ଆଚମ୍ବିତେ ଆସି। ଦର୍ଶକ ବନ୍ଧୁ, ଏମିତି ହଠାତ୍ ମୃତ୍ୟୁ ଆସେ ଯେ କିଏ କଥା ହେଲା ବେଳେ ପ୍ରାଣ ହରାଇଥାଏ ତ ପୁଣି କିଏ ଶୋଇଥିବା ଅବସ୍ଥାରେ, ଆଉ ବେଳେବେଳେ ବେଶୀ ହସିବା କିମ୍ବା ନାଚୁଥିବା ଅବସ୍ଥାରେ ମଧ୍ୟ ଅଚାନକ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଏ। ଫଳରେ ମନୁଷ୍ୟର ଅଚାନକ ମୃତ୍ୟୁ ହୋଇଥାଏ। ସତରେ ଦର୍ଶକ ବନ୍ଧୁ, ମଣିଷ ଜୀବନ ପାଣି ଫୋଟକା ସଦୃଶ। ଜନ୍ମ ହୋଇଛେ ମାନେ ଦିନେ ନା ଦିନେ ମରିବା ନିଶ୍ଚୟ। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓଟି ଅନେକ କିଛି ବୟାନ କରୁଛି। ଆଜିର ଏ ମଣିଷ ସମାଜ ନିଜର ରୂପ, ଯୌବନ, ଧନ ସମ୍ପତ୍ତି ପାଇଁ ଗର୍ବ ଅହଙ୍କାର କରୁଛି। ମଳିମୁଣ୍ଡିଆ ଲୋକକୁ ଘୃଣା କରି ପାଦରେ ଆଡ଼େଇ ଦେଉଛି। ସାମାନ୍ୟ ସମ୍ପତ୍ତି ପାଇଁ କାହାର ଜୀବନ ନେବାକୁ ମଧ୍ୟ ପଛାଉ ନାହିଁ ଆଜିର ଏ ମଣିଷ। ସେହିଭଳି ମଣିଷ ରୂପୀ ପଶୁମାନେ ଏ ଭିଡିଓ ମାଧ୍ୟମରେ ଅନେକ କିଛି ବାର୍ତ୍ତା ପାଇଥିବେ ନିଶ୍ଚିତ। ଆମର ଏ ରୂପ ଯୌବନ କେତେ ଦିନ ପାଇଁ? ଯେଉଁ ରୂପ ଯୌବନ ଭରା ନଈରେ ଆଜିର ଯୁବପିଢ଼ି ବୁଡ଼ି ଯାଉଛନ୍ତି ଏବଂ ଉବୁଟୁବୁ ହେଉଛନ୍ତି, ନିଜର ହିତାହିତ ଜ୍ଞାନ ଭୁଲି ଯାଇ ଘଟାଉଛନ୍ତି ଅତି ନିନ୍ଦନୀୟ କାମ, ସେମାନଙ୍କ ପାଇଁ ଆମର ଗୋଟିଏ ପ୍ରଶ୍ନ, ଏ ରୂପ ଯୌବନ କ'ଣ ଚିରସ୍ଥାୟୀ? ଯାହାକୁ ନେଇ ତୁମର ଏତେ ଗର୍ବ, ଯାହାର ଦୁର୍ବ୍ୟବହାର କରି କେତେ ସୁନାର ସଂସାରକୁ ଭାଙ୍ଗିରୁଜି ଚୁରମାର କରୁଛ, କେତେ ପିଲାମାନଙ୍କୁ ନିଜ ବାପା ମାଙ୍କ ଠାରୁ ଦୂରେଇ ଦଉଛ। ସମ୍ପତ୍ତି ଲୋଭରେ କେତେ ଜୀବନ ନେଇ ଯାଉଛ, କେତେ ପରିବାର ଛାରଖାର କରିଦେଉଛ, କେତେ ସ୍ତ୍ରୀଙ୍କ ମଥାରୁ ସିନ୍ଦୁର ଲିଭେଇ ଦଉଛ। ଏପରି କରି କଣ ପାଉଛ ତମମାନେ? ମଲାବେଳେ ଏସବୁ କଣ ସାଥିରେ ନେଇଯିବ? ଏଇ ରୂପ ଯୌବନ କଣ ତମ ପାଖରେ ସବୁବେଳେ ରହିଥିବ? ଯିଏ ସବୁବେଳେ ସମ୍ପତ୍ତି ସମ୍ପତ୍ତି ହେଉଛି, ଦିନେ ସେହି ଲୋକ ବି ମରିବ ଆଉ ମଲାବେଳେ ଖାଲି ହାତରେ ହିଁ ମଶାଣିକୁ ଯିବ। ଏ ସୁନ୍ଦର ରୂପ ଦିନେ ବୁଢାବୁଢୀ ହେଇଗଲା ପରେ ଚମ ଧୁଡୁ ଧୁଡୁ ହେଇଯିବ। ତେଣୁ ଯେତେ ଦିନ ବଞ୍ଚିବା ଆଜ୍ଞା, ହସ ଖୁସିରେ ବଞ୍ଚିବା। କାହାକୁ ଜୀବନରେ କେବେ ହେଲେ କଷ୍ଟ ଦବା ନାହିଁ, କାହାକୁ କେବେ ବି ଠକିବା ନାହିଁ, କାହାର କେବେ ଅମଙ୍ଗଳ ଚିନ୍ତା କରିବା ନାହିଁ। ଦେଖିବେ ଆପଣଙ୍କ ଜୀବନ କେତେ ସୁଖମୟ ଏବଂ ଶାନ୍ତିମୟ ହେବ। ଏ ଧରାପୃଷ୍ଠ ମଣିଷ ରୂପ ଧାରଣ କରି ଆସିଥିବା ପ୍ରତ୍ୟେକଟି ମଣିଷ ଦିନେ ନା ଦିନେ ରଙ୍ଗମଞ୍ଚରେ ନିଜର ଅଭିନୟ ସାରି ଫେରିଯିବେ ଆଜ୍ଞା। ଏ ସଂସାରରେ କେହି କାହାର ନୁହେଁ। ଖାଲି ମିଛ ମୋହ ମାୟାରେ ପଡ଼ି ମୋ ପରିବାର, ମୋ ପିଲା ଛୁଆ ସବୁ ମୋର କହୁଛେ, ହେଲେ ମଲାବେଳେ କେହି କାହା ସାଙ୍ଗରେ ଯାଆନ୍ତିନି ଆଜ୍ଞା। ନିଜକୁ ହିଁ ଏକା ଯିବା ପାଇଁ ପଡ଼େ। ଜନ୍ମ ବେଳେ ଏକାକୀ ଆସିଥାନ୍ତି ଆଉ ମଲାବେଳେ ବି ଏକାକୀ ଯିବାକୁ ପଡ଼ିଥାଏ। କଥାରେ ଅଛି ପରା, ରହି ନାହିଁ କେହି ରହିବ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.